ଚାରି ନୁହେଁ, ଆଠ ନୁହେଁ, ନୁହେଁ 10 ଭୁଜା, ଦୁଇ ହାତେ ଯାଜପୁରେ ବିଜେ ମା ବିରଜା। ଲାଭ ନୁହେଁ, ଲୋଭ ନୁହେଁ, ନୁହଁ ଅଭାବ, ତୋ ପାଖକୁ ଆସିଛି ମା ନେଇ ମୋର ଭାବ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ଆମ ସହିତ ପହଞ୍ଚି ସାରିଛନ୍ତି। ସଫଳ ଯୋଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କର ଯୁଗଳବନ୍ଦୀରେ ଅନେକ ଗୁଡ଼ିଏ ଗୀତ ସାମ୍ନାକୁ ଆସିଛି। ଜଣେ ହେଲେ ଗୀତିକାର, ଅନ୍ୟ ଜଣେ ହେଲେ ସଙ୍ଗୀତ ନିର୍ଦ୍ଦେଶକ। କନ୍ୟା ଭ୍ରୂଣ ହତ୍ୟାକୁ ନେଇ ହେଉ କିମ୍ବା ଦୁର୍ଗା ମାଙ୍କର ଗୀତକୁ ନେଇ ଏକାଧିକ ଗୀତ ଭେଟି ଦେଇଛନ୍ତି ଦର୍ଶକଙ୍କୁ। ଆଗଧାଡ଼ିର କଣ୍ଠଶିଳ୍ପୀମାନଙ୍କୁ ନେଇ ସେ ତିଆରି କରନ୍ତି ଗୀତ। ସୁନ୍ଦର ଗୀତ ପାଇଁ ସେ ହାତେଇଛନ୍ତି ଅନେକ ପ୍ରଶଂସା, ପ୍ରଶସ୍ତି। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସ୍ୱାଗତ କରିବା ଆଜିର ଅତିଥିଙ୍କୁ। ଆଜିର ଅତିଥି ହେଉଛନ୍ତି ଯାଜପୁରର ପୂର୍ବତନ ଜିଲ୍ଲାପାଳ ତଥା ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ବରିଷ୍ଠ ଗୀତିକାର ରଞ୍ଜନ କୁମାର ଦାସ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ। ଚାଲନ୍ତୁ ଉଭୟଙ୍କୁ ସ୍ୱାଗତ କରିବା। ଆପଣ ଉଭୟଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ସାର୍, କେମିତି ଅଛନ୍ତି?
ହଁ, ଭଲ। ନିଶ୍ଚିତ ଭାବରେ ଆମେ ନୂଆ ସକାଳରେ ଗୋଟେ ସମସ୍ତଙ୍କୁ ଶୁଭକାମନା ଜଣାଉଛୁ, ସୁପ୍ରଭାତ ସମସ୍ତଙ୍କୁ, ଏବଂ ସମସ୍ତେ ମଧ୍ୟ ଭଲରେ ଥାଆନ୍ତୁ ବୋଲି ଆମେ ଆଶା ରଖିବା ଏ ଅବସରରେ।
ପୂର୍ବରୁ ମଧ୍ୟ ଆମର ପ୍ରଣାମ ଓଡ଼ିଶାର ସେଟ୍କୁ ଆସିଛନ୍ତି, ଆଜି ପୁଣି ଥରେ ଆସିଛନ୍ତି।
ନିଶ୍ଚିତ ଭାବରେ ପୃଥିବୀ ଗୋଟେ ଗୋଲ, ତେଣୁ ଯେଉଁଠୁ ବାହାରିଥାଏ ପୁଣି ସେଇଠି ଆସିକି ମଣିଷ ପହଞ୍ଚି ଯାଇଥାଏ। ତେଣୁ ପ୍ରାୟ ବୋଧେ 3-4 ବର୍ଷ ତଳେ ଆମେ ଏଇଠି ବସିଥିଲେ ଏଇ ମଞ୍ଚ ଉପରେ। ତେଣୁ ଆଜି ପୁଣି ସୁଯୋଗ ଆସିଛି ଆପଣମାନଙ୍କ ସହିତ ଆମେ ଏକାଠି ହେବାର, ସୌଭାଗ୍ୟର ବିଷୟ ନିଶ୍ଚିତ ଭାବରେ।
ଦିନେଶ ସାର୍, ଆପଣ ମଧ୍ୟ ପୁଣି ଥରେ ଆସିଛନ୍ତି। ପୂର୍ବରୁ ମଧ୍ୟ ଆମେ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଛୁ, ଆଉ ସେ ସୁଯୋଗ ଆମକୁ ପୁଣି ଥରେ ମିଳିଛି ଆପଣଙ୍କର ପୁଣି ଥରେ।
ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିର ପରିବାର ବର୍ଗଙ୍କୁ, ବିଶେଷ କରି ସମସ୍ତ ପ୍ରଯୋଜକ ଏବଂ ପ୍ରଡ୍ୟୁସରମାନଙ୍କୁ ଦେବୁ ଯେ ଏଥିପାଇଁ ବାରମ୍ବାର ଆସିବାର ଯେଉଁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମର ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଅନେକ ଲୋକ ଦେଖୁଛନ୍ତି, 4 କୋଟି ଓଡ଼ିଆ। ବିଶେଷ କରି ଆମେ ଯେଉଁ ଗୀତ କରିଛୁ ପୁଣି ଥରେ ଆମକୁ ମନେ ପକାଇଥିବାରୁ ପୁଣି ଥରେ ଧନ୍ୟବାଦ ଦେବୁ ନନ୍ଦିଘୋଷ ଟିଭିକୁ।
ସାର୍, ଆଜିର ଗୋଟେ ବିଶେଷ ସମୟ, ଗୋଟେ ବିଶେଷ ମୁହୂର୍ତ୍ତ ଆମେ ଏଇଥିପାଇଁ କହିପାରିବା, କାରଣ ଆଜି ଆପଣଙ୍କର ଯୁଗଳବନ୍ଦୀରେ ଯେତେ ସବୁ ଗୀତ ରିଲିଜ୍ ହୋଇଛି, ଦର୍ଶକଙ୍କୁ ନୂଆ ନୂଆ ଗୀତ ଭେଟି ଦେଇଛନ୍ତି, ତା ବିଷୟରେ ଆଲୋଚନା ତ ଆଗକୁ ଆମେ କରିବା। କିନ୍ତୁ ଦିନେଶ ସାର୍, ମୁଁ ଚାହିଁବି ଗୋଟେ ସୁନ୍ଦର ଗୀତରୁ ଆଜି ଆମର କାର୍ଯ୍ୟକ୍ରମଟି ଆରମ୍ଭ କରିବା।
ନିଶ୍ଚିତ ଭାବରେ ମୁଁ ଗୀତଟି ଆମେ ମା ବିରଜାଙ୍କର, ଯେହେତୁ ମୋର ଘର ଯାଜପୁର, ମୁଁ ବିରଜା ମାଟିର ଲୋକ, ତ ମା ବିରଜାଙ୍କର ଗୀତ ନିଶ୍ଚିତ ଭାବରେ ଆରମ୍ଭ କରିବି। ତା ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ରାଜ ଥିଲା, ଯେଉଁ ଗୀତ ସାର୍ କହିବେ ନିଶ୍ଚିତ ଭାବରେ ମା ବିରଜାଙ୍କର ଯେଉଁ ଗୀତ କରିବା ପୂର୍ବରୁ ଆମେ ଗୋଟେ ଛୋଟିଆ ଥିଲା କଥା, ସେ କହିବେ। ଗୀତ ମୁଁ ଗାଇ ସାରିଲା ପରେ ସାର୍ ନିଶ୍ଚିତ କହିବେ ସେ କଥା।
ଚାରି ନୁହେଁ, ଆଠ ନୁହେଁ, ନୁହେଁ 10 ଭୁଜା, ଦୁଇ ହାତେ ଯାଜପୁରେ ବିଜେ ମା ବିରଜା। ଲାଭ ନୁହେଁ, ଲୋଭ ନୁହେଁ, ନୁହଁ ଅଭାବ, ତୋ ପାଖକୁ ଆସିଛି ମା ନେଇ ମୋର ଭାବ। ମୋ ମା, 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 ମୋ ମା।
ଠିକ୍ ଅଛି, ଯେଉଁ କଥାଟି ଅଧୁରା ରହିଥିଲା ଦିନେଶ ସାର୍ ଯାହା କହୁଥିଲେ, ଆମେ ନିଶ୍ଚିତ ରୂପେ ଚାହିଁବୁ ରଞ୍ଜନ ସାର୍ ତାକୁ ଟିକେ ବ୍ୟାଖ୍ୟା କରିବେ।
2017 ମସିହାରେ ମୁଁ ଯାଜପୁରରେ କାମ କଲାବେଳେ ମୋର ଗୋଟେ ହଠାତ୍ କରି ଦେହ ଖରାପ, ହୃଦଘାତ ହେଇଥିଲା ଏବଂ ମୋତେ ଦୀର୍ଘ ଦିନ ପାଇଁ ହସ୍ପିଟାଲରେ ଆସିକି ରହିବାକୁ ପଡ଼ିଲା।
ଆଚ୍ଛା ଆଚ୍ଛା
ସେତେବେଳେ ଯାଜପୁର ଲୋକଙ୍କ ସହିତ ମୋର ଗୋଟେ ଭାବଗତ ସମ୍ପର୍କ ଗଢ଼ି ଉଠିଥାଏ। ବହୁତ ଲୋକଙ୍କ ଭିତରୁ ଭଲ ପାଇବା ମିଳିଥିଲା ଏବଂ ଅନେକ ଲୋକ ସେତେବେଳେ ବିରଜା ମନ୍ଦିରରେ ଦୀପ ମଧ୍ୟ ବସେଇଥିଲେ। ତ ଯେତେବେଳେ ସରିଲା ମୋର, ଯେତେବେଳେ ଅପରେସନ୍ ସରିଲା, ମୁଁ ସୁସ୍ଥ ହେଲି, ଫେରିଲି ମନ୍ଦିରକୁ, ଅନେକ ଲୋକ ଅନେକ କଥା କହିଲେ, ମାନେ ମା ବିରଜା ଆପଣଙ୍କୁ ବଞ୍ଚେଇକି ପୁଣି ଫେରେଇକି ଆଣିଛନ୍ତି ଆମ ଗହଳକୁ, ବୋଧହୁଏ ମାଆଙ୍କର କିଛି ଯୋଜନା ଥିବ, ତେଣୁ ଆପଣ ମାଆଙ୍କୁ ଆପଣଙ୍କର ଯାହା ପାରିବେ ଆପଣ ତାଙ୍କ ପାଇଁ କରିବେ। ମୁଁ ଅନେକ କଥା ମନ ଭିତରେ ଭାବିଲି। ମୁଁ କହିଲି ମାଆଙ୍କ ପାଇଁ ମୁଁ କ'ଣ କରିପାରିବି? ସେମିତି କିଛି କଲା ଭଳିଆ ଜିନିଷ ନୁହେଁ, ଆମେ କେଉଁ ରଜା ମହାରାଜା ନୁହଁ ଯେ ତାଙ୍କ ପାଇଁ ନୂଆ ମନ୍ଦିର ତୋଳିଦେବା ବା ଏମିତି କିଛି ଗୋଟେ ବଡ଼ ଜିନିଷ କରିଦେବା। ମନ ଭିତରେ ସେଇ ଜିନିଷଟା ଗୋଳେଇ ଘାଣ୍ଟି ହେଉଥାଏ। ଏବଂ ସେଇ ଦିନ ଥିଲା ମାଙ୍କର ଜନ୍ମତିଥି, ବଉଳ ଅମାବାସ୍ୟାରେ ତାଙ୍କର ଜନ୍ମତିଥି ଥାଏ ଏବଂ ସେଦିନ ଗୋଟେ ଭଜନ ସନ୍ଧ୍ୟା ମଧ୍ୟ ଆୟୋଜିତ ହେଉଥିଲା। ବହୁତ ବଡ଼ ବଡ଼ ସବୁ କଣ୍ଠଶିଳ୍ପୀମାନେ ସେଠିକି ଯାଇଥାନ୍ତି। ସେମାନେ ମୋତେ କହିଲେ ଯେ ଆପଣ ଅସୁସ୍ଥ ହେଲେ ମଧ୍ୟ ଆପଣଙ୍କୁ ବେଶୀ ସମୟ ଅଟକେଇବୁ ନାହିଁ, କେବଳ ଆପଣ ଉଦ୍ଘାଟନ କରିଦେଇକି ପଳେଇବେ ଭଜନ ସନ୍ଧ୍ୟାକୁ। ସେଠୁ ମୁଁ ଯେତେବେଳେ ବସିଲି ସେଠି, ଯେହେତୁ ମା ବିରଜାଙ୍କ ଉପରେ ଭଜନ ସନ୍ଧ୍ୟା ହେଉଛି, ତେଣୁ ବିରଜାଙ୍କ ଉପରେ ଗୋଟେ ଗୀତରୁ ଆରମ୍ଭ ହେଲା। ଇରା ମହାନ୍ତି ବୋଧେ ଗାଉଥିଲେ ସେଠି। ସେ ଗୀତଟି ବହୁତ ପୁରୁଣା। ଆଗରୁ ମା ବିରଜାଙ୍କ ଉପରେ ଏତେ ଗୀତ ବି ନଥିଲା ଆଦୌ। ଯେମିତି ମଙ୍ଗଳାଙ୍କ ଉପରେ ଅଛି, ଅନ୍ୟମାନେ ଦେବୀମାନଙ୍କ ଉପରେ, ତାରିଣୀଙ୍କ ଉପରେ ଅଛି, ସେମିତି ନଥିଲା ବିରଜାଙ୍କ ଉପରେ। ଗୋଟିଏ ଗୀତ ଥିଲା ବହୁତ ଦିନ ତଳେ, 1975 ମସିହାରେ ଗୋଟେ ଚଳଚ୍ଚିତ୍ର ନିର୍ମିତ ହେଇଥିଲା, ସେଥିରେ ଥିଲା ଜୟ ଦଶଭୁଜା ମାଗୋ ବିରଜା। ସେଇ ଗୀତରୁ ସେ ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, ମୁଁ ସେ ଗୀତଟି ନିବିଷ୍ଟ ହେଇକି ମୁଁ ଶୁଣୁଥାଏ ବସିକି ଆଗ ଧାଡ଼ିରେ। ମୋ ମନକୁ ଗୋଟେ ଜିନିଷ ଜୁଟିଲା, ଜୟ ଦଶଭୁଜା ମାଗୋ ବିରଜା ଯେଉଁ କୁହାହେଉଛି, ବିରଜା ଆକ୍ଚୁଆଲି ଦଶଭୁଜା ନୁହନ୍ତି, ଯଦିଓ ସେ ଦେବୀ ଦୁର୍ଗାଙ୍କର ଇଏ, ସେ ଦୁଇ ଭୁଜା ମାନବୀ ରୂପରେ ସେଠି ପୂଜା ପାଆନ୍ତି ବିରଜାରେ, ଯାଜପୁରରେ, ତେଣୁ ଦୁଇ ଭୁଜା। ତ ମୋ ମନଟା ସେଇଠି ହଠାତ୍ କରି ଅଟକିଗଲା। ମୁଁ କହିଲି, ଆରେ ଭୁଲଟେ ହେଇଯାଇଛି। ସେଠୁ ତାପରେ ସେଇ ସମୟରେ ଯିଏ ସଙ୍ଗୀତ ନିର୍ଦ୍ଦେଶକ, ସେ ଆମ ଗହଣରେ ନାହାନ୍ତି, ସ୍ୱର୍ଗତ ପ୍ରଫୁଲ୍ଲ କର, ତାଙ୍କୁ ଏମିତି ମୋର ତାଙ୍କ ସାଙ୍ଗେ ଅନ୍ୟ କାରଣରୁ ପରିଚିତ ଥାଏ। ମୁଁ ତାଙ୍କୁ ଲଗେଇ ପଚାରିଲି, ମୁଁ କହିଲି, ଭାଇନା, ଏଇଟା କେମିତି କଲେ, ଏ ଗୀତଟା ଦଶ ଭୁଜା କେମିତି କରିଦେଲେ? ସିଏ କହିଲେ, ସାନ ଭାଇ, ଏଇଟା ଗୋଟେ ଗୀତ ଯେତେବେଳେ ହଉ ହଉ ଗୋଟେ ଜୋସ୍ରେ ହେଇଗଲା ଆଉ ଲେଖା ହେଇଯାଇଛି, ମୁଁ ଆଉ ଏତେ ଧ୍ୟାନ ଦେଇନି। ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ଭାବିଲି ଯେ ଏଇଟା ଦଶଭୁଜା ହେଇଯାଇଛି, ତାକୁ ପରିବର୍ତ୍ତନ କରିବା ପାଇଁ ଆଉ ସୁଯୋଗ ନଥିଲା ଆମ ହାତରେ, ଗୀତ ରେକର୍ଡ଼ିଂ ହେଇ ବାଜି ସାରିଲାଣି ସେତେବେଳକୁ ଚଳଚ୍ଚିତ୍ରରେ। କହିଲେ, ମୋ ମନ ଭିତରେ ସବୁବେଳେ ସେଇଟା ଛଟପଟ ମୁଁ ହୁଏ ଯେ କାଳେ କିଏ ଏଇଟା ଧରିଦେବ ବୋଲି। କହିଲେ, ଏତେ ଦିନ ପରେ ଆପଣ ଧରିଲେ। ତ ମୁଁ ସେଇଦିନ ରାତିରେ ମୁଁ ନିଷ୍ପତ୍ତି କଲି, ଯେଉଁ ସେ ପୂଜା ସେବାୟତ ମାନେ ମୋତେ କହିଥିଲେ ଯେ ମାଆଙ୍କ ପାଇଁ କିଛି କରିବେ ବୋଲି, ଏଇଟା ବୋଧେ ପ୍ରକୃଷ୍ଟ ସୁଯୋଗ, କିଛି କରିହେବ। ତେଣୁ ସେଇଦିନ ରାତିରେ ହିଁ ମୁଁ ସେଇ ଭଜନ ସନ୍ଧ୍ୟାରୁ ଫେରିଲା ପରେ ରାତିରେ ମୁଁ ଲେଖିବା ଆରମ୍ଭ କରିଥିଲି, 4 ନୁହେଁ 8 ନୁହେଁ ନୁହେଁ ଦଶ ଭୁଜା, ଦୁଇ ହାତେ ଯାଜପୁରେ ବିଜୟ ମା ବିରଜା।
ତ ମନରେ ଯୋଉଟା ଚାଲିଥିଲା, ଆପଣ ଶେଷରେ ତାକୁ ଲେଖାରେ
ଭଗବାନଙ୍କର ବରାଦ, ସେ ସବୁ ମାଙ୍କର ବରାଦ, ତେଣୁ ହେଇଗଲା। ନହେଲେ ମୁଁ ଆଦୌ ଭକ୍ତି ମାର୍ଗର ଲୋକ ନଥିଲି। ମୋତେ ଯେଉଁମାନେ ଜାଣନ୍ତି ଆଗରୁ, ସେମାନେ କହନ୍ତି ଗୋଟେ ନାସ୍ତିକ ଲୋକ, ପୂଜା ପାଠ କରେ ନାହିଁ, କେବେ କିଛି ଠାକୁରଙ୍କୁ ମୁଣ୍ଡିଆ ଟିକେ ମାରେ ନାହିଁ। ତେଣୁ ମୋତେ ବହୁତ ଲୋକ ଏମିତି ସନ୍ଦେହ କରନ୍ତି। ମୋ ଘରେ ବି ମଧ୍ୟ ମୋତେ ଲୋକ କହନ୍ତି ଯେ ଠାକୁର ପୂଜା ତୁମେ କରୁନା ବୋଲି। କିନ୍ତୁ ପୂଜାଟା ସବୁବେଳେ ଘଣ୍ଟ ଘଣ୍ଟା ବଜେଇକି ଏମିତି ଦେଖେଇକିରି ଦୀପ ଜଳେଇକି ହୁଏ ନାହିଁ, ମନ ଭିତରେ ବି ମଧ୍ୟ ଦୀପ ଜଳାଯାଇ ପାରିବ।
କିନ୍ତୁ ସାର୍, କେତେ ସ୍ପିରିଚୁଆଲ ଆପଣ?
ନିଶ୍ଚିତ ଭାବରେ ମୁଁ ସ୍ପିରିଚୁଆଲ, କିନ୍ତୁ ମୁଁ ଏକ୍ଜିବିସନିଷ୍ଟ ନୁହେଁ। ମୁଁ ଦେଖେଇବାକୁ ମୋତେ ଭଲ ଲାଗେନି। ମାନେ ଯେଉଁମାନେ ବହୁତ ଜୋରରେ ମାଇକ୍ ବଜେଇକିରି ଭଜନ ଗାଆନ୍ତି, କୀର୍ତ୍ତନ କରନ୍ତି, ତାର କିଛି ନାହିଁ। ସବୁଠୁ ନୀରବ ପ୍ରାର୍ଥନା ହିଁ ଭଗବାନଙ୍କ ପାଖରେ ପହଞ୍ଚେ, କାରଣ ହୃଦୟର କଥା ସେଇଟା ହୃଦୟରୁ ହୃଦୟକୁ ଡାଇରେକ୍ଟ ଟ୍ରାନ୍ସମିଟ୍ ହେବ। ସେଥିପାଇଁ ଏଇଟା କାନ ମାଧ୍ୟମରେ ଟ୍ରାନ୍ସମିଟ୍ ହୁଏନି। ଭଗବାନଙ୍କ କାନରେ ପଡ଼ିବା ଦରକାର ନାହିଁ, ତାଙ୍କ ହୃଦୟକୁ, ତାଙ୍କ ମନକୁ ଛୁଇଁବା ଦରକାର। ନୀରବରେ ହିଁ ହେଇପାରିବ।
ଆଜ୍ଞା ଦିନେଶ ସାର୍, ଗୋଟେ କଥା ହେଲା, ଯେତେବେଳେ ସାର୍ ଯାଜପୁର ଜିଲ୍ଲାପାଳ ଥିଲେ, ସେ ସମୟରେ ସାର୍ଙ୍କ ସହିତ ଆପଣଙ୍କର ଦେଖା ହୁଏ। କେମିତି ଦେଖା ହେଲା, ତାପରେ ଆପଣଙ୍କର ଜର୍ଣ୍ଣିଟି କେମିତି ଆରମ୍ଭ ହେଲା, ଦୀର୍ଘ ବର୍ଷର ସମ୍ପର୍କ ସାର୍ଙ୍କ ସହିତ?
ସେ ଗୋଟେ ଅନୁଭୂତି ଯେ ସାର୍ ଜିଲ୍ଲାପାଳ ଥାଆନ୍ତି, ସାର୍ଙ୍କର ବିଭିନ୍ନ ସ୍ତମ୍ଭ ପତ୍ରପତ୍ରିକାରେ ବାହାରେ। ମୁଁ ନବଘନ ମହନ୍ତ ମହାଦ୍ୱାରରେ ପାର୍ଟ ଟାଇମ୍ରେ ଗୋଟେ ଆର୍ଟ ଟିଚର୍ ଅଛି। ତ ଆମ ଷ୍ଟାଫ୍ ମାନେ ପ୍ରାୟ ଜ୍ଞାନ ସାର୍, ସବୁ ସାର୍ ମାନେ ମିଶିକି, ସାର୍ ବଢ଼ିଆ ଲେଖୁଛନ୍ତି, ଜିଲ୍ଲାପାଳ ହେଇକି ତ ବଢ଼ିଆ ବଢ଼ିଆ ଲେଖୁଛନ୍ତି। ଗୋଟେ ଆଲୋଚନା ଯେତେବେଳେ ହେଲା, ମୁଁ ଭଲ ସାହିତ୍ୟିକ ଜଣେ ଆମ ଜିଲ୍ଲାପାଳ, ଏଇ ଭିତରେ ମନରେ ଗୋଟେ ଆସିଲା। ଦିନେ ମୁଁ ଯାଇକି ଜିଲ୍ଲାପାଳ ଅଫିସକି ଯାଇଥିଲି, ସାର୍ଙ୍କୁ ଟିକେ ଭେଟିକି କଂଗ୍ରାଚୁଲେସନ୍ ଜଣେଇବି। ତ ସମସ୍ତଙ୍କର ଜିଲ୍ଲାପାଳଙ୍କ ପାଖକୁ ଯାଆନ୍ତି, କିଏ କ'ଣ ମାଗିବା ପାଇଁ, କୌଣସି ଅସୁବିଧା ଥାଏ କି ଗୋଟେ ସମସ୍ୟା ଭିତ୍ତିକ ଲୋକ ଯାଆନ୍ତି।
ଦେଖା କରି ଯାଆନ୍ତି।
ମୁଁ କିନ୍ତୁ ଯାଇଥିଲି ସାର୍ଙ୍କୁ ଦେଖା କରିବା ପାଇଁ, ଗୀତ ଲେଖିବା ପାଇଁ। ସାର୍ଙ୍କୁ ବାଧ୍ୟ କରି ମୁଁ ବହୁତ ସମୟ ଅପେକ୍ଷା କଲା ପରେ ଗୋଟେ ଚିରକୁଟି ବଢ଼େଇଲି, ଯାହା ସାର୍ ରେସ୍ପଣ୍ଡ କଲେ।
ରେସ୍ପଣ୍ଡ କଲେ।
ଯାଇ ପହଞ୍ଚିଲୁ। ସାର୍ କହିଲେ, କ'ଣ ପାଇଁ ଆସିଥିଲେ? ମୁଁ କହିଲି, ସାର୍, ଗୋଟେ ଥିଲା କାମ ଆପଣଙ୍କ ପାଖରେ। କ'ଣ କାମ? ମୁଁ କହିଲି, ସାର୍, ଆପଣ ବଢ଼ିଆ ଲେଖୁଛନ୍ତି ଆଉ ମୁଁ ବହୁତ ଭଲ ଲାଗିଲା ସ୍ତମ୍ଭ ଗୁଡ଼ିକ ପଢ଼ିକି, ଆଉ ଟିକେ ଗୀତ ଯଦି ଲେଖନ୍ତେ ବଢ଼ିଆ ଲେଖନ୍ତେ। ସାର୍ କହିଲେ, ଗୀତ ଫୀତ ମୋ ଦ୍ୱାରା ହେବନି, ମୁଁ ବହୁତ ବିଜି ସେଡ୍ୟୁଲ୍ରେ, ଆଉ ନା ନା ସେ ହେବନି, ଏମିତି ମନା କଲେ। ମୁଁ କହିଲି, ସାର୍ ଦେଖନ୍ତୁ, ଟ୍ରାଏ କରନ୍ତୁ ସାର୍, ଯଦି ହେଇପାରିବ ଭଲ ଲାଗିବ, ମା ବିରଜାଙ୍କଠୁ ଆରମ୍ଭ କରନ୍ତେ। ଆଉ ସାର୍ ତାପରେ କହିଲେ, ହଉ ଦେଖିବା, ମୋତେ ଟିକେ ଛାଡ଼ି ଦିଅନ୍ତୁ କିଛି ଦିନ। ତାପରେ କିଛି ଦିନ ପରେ ପୁଣି ଥରେ ଦେଖା ହେଲେ, ପୁଣି କହିଲି। ସାର୍ କହିଲା, ଠିକ୍ ଅଛି, ଆଉ ଦେଖିବା, ମୁଁ କହିବି। ତାପରେ କିଛି ଦିନ ପରେ ଯାହା ହଉ ସାରେ କହିଲେ, ନା, ମୁଁ ଗୀତ ଗୋଟେ ଦୁଇଟା ତିନିଟା ଲେଖିଛି, ତମେ ଆସ।
ଆକ୍ଚୁଆଲି ସେ ଗୋଟେ କଥା ଛାଡ଼ିଗଲେ ଏଠି। ସେଇ ସମୟରେ ଯାଜପୁରରେ ଯାଜପୁର ମହୋତ୍ସବ ହେଉଥିଲା, ଗୋଟେ ବହୁତ ବଡ଼ ଉତ୍ସବ ହେଇଥିଲା 8-9 ଦିନ ଧରିକି। ସେତେବେଳେ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଦିନବେଳା ବିଭିନ୍ନ ବୌଦ୍ଧିକ ଆଲୋଚନା ଚକ୍ର ହୁଏ, କବିତା ପାଠୋତ୍ସବ ଏସବୁ ହୁଏ। ଆମେ ଗୋଟେ କବିତା ପାଠୋତ୍ସବ ଦିନେ ଅର୍ଗାନାଇଜ୍ କରିଥିଲୁ। ସେଠି ବହୁତ ରାଜ୍ୟ ଯାକର ସବୁ 30ଟା ଜିଲ୍ଲାରୁ ଭଲ ଭଲ ପ୍ରତିଷ୍ଠିତ କବିମାନଙ୍କୁ ଡକା ହେଇଥିଲା। ଯେତେବେଳେ କବିତା ପାଠୋତ୍ସବ ଚାଲିଥିଲା, ଜଣେ ସ୍ଥାନୀୟ କବି ସେ କହିଲେ, ଆମକୁ କାହିଁ ଚାନ୍ସ ଦିଆଯାଉନି? ମୁଁ କହିଲି, ଆପଣମାନଙ୍କୁ ଚାନ୍ସ ଦିଆଯିବ। ମୁଁ କହିଲି, ଆପଣ ଯେତେବେଳେ ମେଲୋଡ଼ି ହେଉଛି ସମସ୍ତେ ଉଠିକି ଗାଉଛନ୍ତି କି ଅଡ଼ିଏନ୍ସ ମାନେ? କିଛି ସିଲେକ୍ଟେଡ଼ ସିଙ୍ଗର୍ସ ଆସୁଛନ୍ତି, ସେମାନେ ଗାଉଛନ୍ତି, ତାଙ୍କୁ ସମସ୍ତେ ଧୈର୍ଯ୍ୟର ସହିତ ଶୁଣୁଛନ୍ତି। ତେଣୁ ଆପଣ ଶୁଣନ୍ତୁ, ରାଜ୍ୟସ୍ତରୀୟ କବିମାନେ ଆସିଛନ୍ତି, ତାଙ୍କୁ ଶୁଣନ୍ତୁ, ଆପଣମାନଙ୍କୁ ସୁଯୋଗ ମଧ୍ୟ ଦିଆଯିବ। କିନ୍ତୁ ସେ ବ୍ୟକ୍ତି ଜଣକ ଜମା ଧୈର୍ଯ୍ୟ ତାଙ୍କ ନଥିଲା, ସେ ଖାଲି ପାଟି କରିବା ଆରମ୍ଭ କଲେ। କୌଣସି ନା କୌଣସି ଗ୍ରାଉଣ୍ଡ ତ ଖୋଜୁଥାନ୍ତି ପାଟି କରିବା। ସେ କହିଲେ, ଆପଣ କାହିଁ ଆଧୁନିକ କବିତା ଖାଲି ଏଠି ଚଲେଇଛନ୍ତି, ଆମେ କାହିଁକି ବ୍ୟଙ୍ଗ କବି, ଗୀତି କବି ସମସ୍ତଙ୍କୁ ଡାକୁଛନ୍ତି? ମୁଁ କହିଲି, ସେଗୁଡ଼ାକର ଅଲଗା ଅଲଗା ଫର୍ମାଟ୍ ଅଛି, ତାକୁ ମଧ୍ୟ ଅଲଗା ସମୟରେ ଆମେ କରିପାରିବା, କିଛି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ବାରମ୍ବାର ଡିଷ୍ଟର୍ବ କଲେ। ଏଠୁ ମୁଁ ତାଙ୍କୁ କହିଲି, ମୁଁ କହିଲି, ଆପଣ କାହିଁକି ଶୁଣୁନାହାନ୍ତି ଧୈର୍ଯ୍ୟର ସହିତ? ସେ କହିଲେ, ଆପଣ ଜଣେ ଆଧୁନିକ କବି ନିଜେ ହେଇଥିବାରୁ ଆପଣ ଆଧୁନିକ କବିତାକୁ ଗୁରୁତ୍ୱ ଦେଉଛନ୍ତି, ଆପଣ ଗୀତି କବିମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ଆଉ ଗୀତି କବିତା ଲେଖିବା କେତେ କଷ୍ଟ ଆପଣ ଜାଣିନାହାନ୍ତି। ଆଧୁନିକ କବିତା ଯେକେହି ସେ କେହି ଲେଖିଦେବ, ଗୀତି କବିତା ଆପଣ ଜୀବନରେ ଯଦି ଗୋଟାଏ ଲେଖିକି ଦେଖେଇଦେବେ ତାହେଲେ ମୁଁ ନିଶ କାଟିଦେବି ବୋଲି ସେ ଲୋକ କହିଲେ। ସେଠୁ ମୁଁ ତାକୁ କହିଲି, ମୁଁ କହିଲି, ଠିକ୍ ଅଛି, ମୁଁ ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି, ମୁଁ ଗୀତି କବିତା ଆପଣଙ୍କୁ ଲେଖିକି ଦେଖେଇବି, ଆପଣ ନିଶ କେବେ କାଟିବେ ପ୍ରସ୍ତୁତ ହେଇକି ଥାନ୍ତୁ। ଏମିତି ଯୁକ୍ତିତର୍କ ଆରମ୍ଭ ହେଇଥିଲା। ତାପରେ ଦିନେଶ ଯେତେବେଳେ ମୋ ପାଖକୁ ଗଲେ ତାଙ୍କର ଅନୁରୋଧ ନେଇକିରି, ସେ ମୋତେ ସେଇ କଥା ଭିତରେ କହିଥିଲେ ଯେ ସାର୍, ଆପଣ ଆକ୍ସେପ୍ଟ କରିଦେଲେ, ଏଇଟା ଯାଜପୁର, ତେଣୁ ଆପଣ ଏତେ ସହଜରେ କଥାଟାକୁ ନିଅନ୍ତୁନି। ଆପଣ ଯଦି ତାଙ୍କ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ ନ କରିପାରିବେ, ସେ ଆପଣଙ୍କ ନାକ ନିଶ ତଳେ ପକାଇଦେବେ, ଆପଣ କ'ଣ ତାଙ୍କ ନିଶ କାଟିବେ? ଏଠୁ ଏକଥା ଯେତେବେଳେ କହିଲେ, ସେ ଜିନିଷଟା ମୋ ମନ ଭିତରେ ହେଉଥାଏ।
Mind ରେ ଚାଲିଥିଲା।
ତାପରେ ପରେ ଯେଉଁ ମୁଁ କଥା କହିଲି, ମୁଁ ଦେହ ଖରାପ ପରେ ହସ୍ପିଟାଲକୁ, ମନ୍ଦିରକୁ ଯାଇଥିଲି, ସେଇଠି ମୋ ଭିତରେ ସେ ପରିବର୍ତ୍ତନ ଆସିଲା। ଏସବୁ ଗୋଟେ ଗୋଟେ ସଂଯୋଗ ସବୁ କଥା। ତେଣୁ ମୁଁ କହିଲି, ନା, ବର୍ତ୍ତମାନ ନିଜ ନିଶକୁ ବଞ୍ଚେଇବାକୁ ପଡ଼ିବ ଏବଂ ମାଆଙ୍କ ପ୍ରତି ମଧ୍ୟ ନିଜର କର୍ତ୍ତବ୍ୟ ତୁଲାଇବାକୁ ପଡ଼ିବ। ତେଣୁ ମୁଁ ତାପରେ ଦିନେଶଙ୍କର ଅନୁରୋଧ ଏତେ ପ୍ରବଳ ଥିଲା ଯେ ତାକୁ ମଧ୍ୟ ରୋକିବା ସମ୍ଭବ ନଥିଲା।
ମନା ଆଉ
ସେ ବାରମ୍ବାର ବାରମ୍ବାର ପ୍ରତି ସପ୍ତାହରେ ସେ ଆସିକି କହୁଥାନ୍ତି। ତାପରେ ମୁଁ ଯେତେବେଳେ ପ୍ରଥମ ଗୀତଟା ଲେଖିଲି, ମୁଁ ତାଙ୍କୁ ପଠେଇଲି, ମୁଁ କହିଲି, ଗୋଟେ ଗୀତ ହେଇଛି। ସେଠୁ କହିଲା, ନାଇଁ ସାର୍, ଏଇଟା ବଢ଼ିଆ ହେଇଛି, ଏଇଟା ମୁଁ କମ୍ପୋଜ୍ କରିଦେଉଛି, କିନ୍ତୁ ଗୋଟାଏ ଗୀତରେ ତ ଗୋଟେ ଆଲବମ୍ କରିହେବ ନାହିଁ, ତେଣୁ ଆପଣ 7-8ଟା ଗୀତ ଲେଖିକି ମୋତେ ଦିଅନ୍ତୁ। ମୁଁ କହିଲି, ଆରେ ତୁମେ ଗୋଟାଏ ମୋତେ କହିଲ, ତାପରେ ପୁଣି 7-8ଟା କେଉଁଠୁ ଆଣିବି? ସେଠୁ ସେ କହିଲେ, ନାଇଁ, ଆପଣ ଚେଷ୍ଟା କରନ୍ତୁ। ତାପରେ ସେ ମନକୁ ମନ ସବୁ ଆସିଲା।
ଗୋଟେ ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ସମୟ ବାହାର କରିକି ଆପଣ ଗୀତ ଲେଖିଲେ।
ତେଣୁ ମୁଁ ଗୋଟେ ଲୋକ, ମୁଁ କି ସ୍କୁଲରେ ପଢ଼ିଲା ବେଳେ ମୁଁ ପ୍ରାର୍ଥନା ସଭାରେ ବି କେବେ ହାତ ଯୋଡ଼ିକି ପାଟି ଖୋଲିକି ଗୀତ ଗାଏ ନାହିଁ। ମୁଁ ଚୁପ୍ ଠିଆ ହୁଏ, ସମସ୍ତେ ଗାଆନ୍ତି, ଠିଆ ହୁଏ। ତେଣୁ ମୁଁ ଯେ ଦିନେ ଗୀତ ଲେଖିବି ଏକଥା ସମସ୍ତଙ୍କର କଳ୍ପନା ବହିର୍ଭୂତ ଥିଲା। ପୁଣି ଭଜନରୁ ଆରମ୍ଭ ହେଲା ଏବଂ ଦୀର୍ଘ ଦିନ ଭଜନ ଚାଲିଲା। ତାପରେ କିଛି ଲୋକ ମୋତେ କ୍ରିଟିସାଇଜ୍ କଲେ, କହିଲେ, ଆରେ ତୁମେ କ'ଣ ପୁରା ଭକ୍ତ କବି ପାଲଟିଗଲ? ଏଠୁ ତାପରେ ଅନ୍ୟାନ୍ୟ ବିଭାଗକୁ ଆମେ ଧୀରେ ଧୀରେ କଭର କଲୁ।
ସାର୍, ଜଗନ୍ନାଥଙ୍କର ମଧ୍ୟ ଗୀତ ଗୁଡ଼ାଏ କରାହେଇଛି।
ହଁ, ଜଗନ୍ନାଥଙ୍କ।
ସାର୍, ଜଗନ୍ନାଥଙ୍କ ବିଷୟରେ ତ ଆମେ ଯେତେ କହିବା ସାର୍ କମ୍ ପଡ଼ିବ, ସିଏ ତ ଆମର ବଡ଼ ଠାକୁର। ତାଙ୍କୁ ନେଇକି ସାର୍ କିଛି ସେମିତି ଅନୁଭୂତି?
ଜଗନ୍ନାଥଙ୍କୁ ନେଇ ଗୋଟେ ଆଲବମ୍ ଆମେ କରିଥିଲୁ। ଆହୁରି କେତେ ଗୁଡ଼ିଏ ଏମିତି ସ୍ପୋରାଟିକ୍ ଗୀତ ମଧ୍ୟ ହେଇଛି, ଆଲବମ୍ ନ ହେଇକି ମଧ୍ୟ ଗୀତ ଆକାରରେ ହେଇଛି। ପ୍ରଥମ ଆଲବମ୍ଟି ଆମର ହେଇଥିଲା, ସେଇଟା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ହାତରେ ଉନ୍ମୋଚନ କରାଯାଇଥିଲା। ସେଥିରେ ବହୁତ ଚମତ୍କାର ଗୀତ ଗୁଡ଼ିଏ ଗୁଡ଼ିଏ ଥିଲା।
ଆମେ ସାର୍ ତାହେଲେ ଆଉ ଗୋଟେ ଭଜନ ଶୁଣିବା ଜଗନ୍ନାଥଙ୍କର।
ସେଇ କେଶଟିରୁ ଗୋଟେ ଗୀତ ତପୁ ମିଶ୍ର ଗାଇଥିଲେ, ନାହାନ୍ତି ଦିବଙ୍ଗତ, ସୁନ୍ଦର ଗାଇଥିଲେ। ହା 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 ହା, ତତେ ମୁଁ ମନରେ ଭାଳିବି, ନିଜକୁ ଦେବକୀ ଭାବି। ଆ ଆ ଆ ଆ, ତତେ ମୁଁ କୋଳରେ ଧରିବି, ନିଜକୁ ଯଶୋଦା ଭାବି। ତତେ କରିବି ନୟନ ତାରା, ତତେ କରିବି ନେତ୍ର ପିତୁଳା, ତତେ କରିବି ନୟନ ତାରା, ତତେ କରିବି ନେତ୍ର ପିତୁଳା। ତୋ ପାଇଁ ରାଧା ମୁଁ ପାଲଟି ଯିବି। ଆ ଆ ଆ ଆ, ତତେ ମୁଁ ମନରେ ଭାଳିବି, ନିଜକୁ ଦେବକୀ ଭାବି, ନିଜକୁ ଯଶୋଦା ଭାବି।
ବହୁତ ପପୁଲାର।
ବହୁତ ସୁନ୍ଦର ସାର୍ କମ୍ପୋଜିସନ୍, ବହୁତ ସୁନ୍ଦର ଲେଖା ବି। ସାର୍, ଆଉ ଗୋଟେ କଥା ମୁଁ ଟିକେ ଜାଣିବି ରଞ୍ଜନ ସାର୍, ଯେତେବେଳେ ଆପଣ ଭଜନ ଲେଖନ୍ତି ଆଉ ଖାସ କରିକି ପ୍ରଭୁ ଜଗନ୍ନାଥଙ୍କର ଗୀତ ଲେଖିଲା ବେଳେ, ଯଦିଓ ଆପଣ କୁହନ୍ତି କି ମୁଁ ସବୁ କଥାକୁ ଏକ୍ସପୋଜ୍ କରେନି ବା ଦେଖେଇ ହୁଏ ନାହିଁ, କିନ୍ତୁ ମନ ଭିତରେ ଭକ୍ତି ଥାଏ, ଏମିତି କେବେ ହେଇଛି ଗୀତ ଲେଖୁ ଲେଖୁ ଆଖିରୁ ଦୁଇ ଧାର ଲୁହ ଝରି ଯାଇଛି ଆପଣଙ୍କର?
ଆପଣ ମୋତେ ଯେତେବେଳେ କଥା ପଚାରୁଛନ୍ତି, ମୋ ଭିତରେ ଭିତରେ ସେ ଝରି ଯାଉଛି। ମୋତେ ଗୋଟେ ରୋମାଞ୍ଚିତ ଲାଗୁଛି, କାରଣ ଈଶ୍ୱରଙ୍କ କୃପା ନଥିଲେ କୌଣସି ଲୋକ ଜୀବନରେ ଉନ୍ନତି କରିପାରେ ନାହିଁ। କାରଣ କେବଳ ପରିଶ୍ରମ କରିକି ଆମେ ଅନେକ ସମୟରେ ଗର୍ବ କରୁ, ଅହଙ୍କାର କରୁ ଯେ ମୁଁ ମୋ କର୍ମ ଫଳ ଯୋଗୁଁ ଏତେ ବାଟ ଆସିଛି ବା ମୁଁ ମୋ ପରିଶ୍ରମ କରିକି ନିଜକୁ ପ୍ରତିଷ୍ଠିତ କରିଛି। ଅନେକ ଲୋକ ପରିଶ୍ରମ କରୁଛନ୍ତି। ଯିଏ ଆମେ ଦେଖୁଛୁ ରାସ୍ତା କଡ଼ରେ ଯିଏ ଲେବରଟି ମଧ୍ୟ ସେ ବହୁତ ପରିଶ୍ରମ କରୁଛି, ଆମଠୁ ବହୁତ ପରିଶ୍ରମ କରୁଛି, କିନ୍ତୁ ସେ ଜୀବନରେ ପ୍ରତିଷ୍ଠିତ ହୋଇପାରୁନାହିଁ। କାରଣ ବୋଧହୁଏ କେଉଁଠି ଗୋଟେ କିଛି କମ୍ ରହିଛି। ଅନେକ ସମୟରେ ପ୍ରାରବ୍ଧ ଯୋଗୁଁ ଆମେ ଯେଉଁଟାକୁ ଆମେ ଭାଗ୍ୟ ଫଳ ବୋଲି କହୁ, ପୁଣ୍ୟ ଫଳ ବୋଲି କହୁ, ସେଇଟା ଈଶ୍ୱରଙ୍କ ସହିତ ସଂଯୁକ୍ତ ନହେଲେ ସେ ଜିନିଷ ଜୀବନରେ ଜୁଟେ ନାହିଁ। ତେଣୁ ମୁଁ ବି ଅନୁଭବ କରିଛି, ମୁଁ କେବେ ଜବରଦସ୍ତ କୌଣସି ଗୀତ ଲେଖିନି ବା କବିତା ଲେଖିନି। ଯେତେବେଳେ ଗୋଟେ ସେମିତି ଉଦ୍ବେଳନ ସୃଷ୍ଟି ହୁଏ ଭିତରେ, ସେ ଉଦ୍ବେଳନଟା କେମିତି ହେବ? ପୃଥିବୀରେ ସୂର୍ଯ୍ୟ, ଏ ଯେଉଁ ସମୁଦ୍ରରେ ଉଦ୍ବେଳନ ହେଉଛି ଯେତେବେଳେ ଚନ୍ଦ୍ର କିମ୍ବା ସୂର୍ଯ୍ୟଙ୍କର ଆକର୍ଷଣ ହେଉଛି, ସେମିତି ମଣିଷ ମନ ଭିତରେ ଉଦ୍ବେଳନ କେତେବେଳେ ହେବ? ଯେତେବେଳେ ଗୋଟେ କସ୍ମିକ୍ ପାୱାର ତା ଭିତରେ କିଛି ଗୋଟେ ହଲଚଲ ସୃଷ୍ଟି କରିବ। ସେ କସ୍ମିକ୍ ପାୱାରଟା କିଏ? ସେଇଟା ଈଶ୍ୱର। ଈଶ୍ୱରଙ୍କୁ ଆମେ ଭାବିଛେ। ତେଣୁ ଡାକରା ଆସେ, ତୁ ଏଇଟା ଲେଖ। ବେଳେବେଳେ ଏମିତି ହୁଏ, ରାତି ଅଧରେ ନିଦ ଭାଙ୍ଗିଯିବ, ଆପଣ ଶୋଇଥିବେ, ହଠାତ୍ କି ଗୋଟେ ଲାଇନ୍ ଆସିବ ମନକୁ ଯେ ଏଇଟା ଲେଖ। ଆପଣ ଯଦି ସେଇ ମୁହୂର୍ତ୍ତରେ ସେଇଟା ନ ଲେଖିଛନ୍ତି, ସକାଳ ବେଳକୁ ଆଉ ସେ ଲାଇନ୍ ମନେ ନଥିବ। ତେଣୁ ଅନେକ ସମୟରେ ମୁଁ ଶୋଇଲା ବେଳେ ମଧ୍ୟ ପାଖରେ କାଗଜ କଲମ ରଖିକି ଶୋଇଥାଏ, ତୁରନ୍ତ ମନେ ପଡ଼ିଲା ମାନେ ଆଗେ ଲେଖିଦିଅ। ତେଣୁ ଡିରେକ୍ସନ୍ ଆସେ, ଭଗବାନଙ୍କ ନିର୍ଦ୍ଦେଶ ଆସେ ସେଇଟା ଲେଖିବା ପାଇଁ। ଏବଂ ମୁଁ ଯେତେବେଳେ ଶ୍ରୀମନ୍ଦିରରେ ମୁଖ୍ୟ ପ୍ରଶାସକ ଭାବେ ଯୋଗ ଦେଲି, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କ ପାଖରେ ଯାଇକରି ନିଜକୁ ସମର୍ପଣ କଲି, କାରଣ ସାଧାରଣ ଭାବେ ଆମେ ଯେତେବେଳେ ଭକ୍ତ ଭାବରେ ଯାଇଥାଉ, ଦର୍ଶକ ଭାବରେ ଯାଇଥାଉ, ଆମେ ସେ ବାହାର କାଠ ପାଖରୁ ଦର୍ଶନ କରିକି ସେଇଠୁ ସେଇଠୁ ଯାଉ ଭାରି। ଅନେକ ସମୟ ମନ ଭିତରେ ହୁଏ ଜଗନ୍ନାଥଙ୍କୁ କୁଣ୍ଢେଇ ଧରିବା ପାଇଁ ବହୁତ ଲୋକଙ୍କର ଇଚ୍ଛା ହୁଏ, ସେ ଭାଗ୍ୟ ସମସ୍ତଙ୍କର ଜୁଟେ ନାହିଁ। କିନ୍ତୁ ଯେତେବେଳେ ମୁଁ ମୁଖ୍ୟ ପ୍ରଶାସକ ହିସାବରେ ଯୋଗ ଦେଲି, ମୋତେ ପୁରା ରତ୍ନବେଦୀ ଭିତରକୁ ସମସ୍ତେ ନେଇଗଲେ ଏବଂ ସେଠି ଜଗନ୍ନାଥଙ୍କ ରତ୍ନବେଦୀକୁ ଛୁଇଁକିରି ତାଙ୍କୁ ପାଦ ତଳେ ମୁଣ୍ଡିଆ ମାରିବାର ସୁଯୋଗ ମିଳିଲା। ସେତେବେଳେ ମୁଁ କାନ୍ଦି ପକେଇଛି। ମୁଁ ଯଦିଓ ମୁଁ କେବେ କାନ୍ଦ ମୋର ଦେଖାଇବାକୁ ମୁଁ କେବେ ଚାହେଁନି। ଇଭେନ୍ ମୋ ବାପା ଯେତେବେଳେ ଏକ୍ସପାୟାର କରିଗଲେ, ମୁଁ ମଧ୍ୟ ମୋ ଆଖିରେ ଲୁହ ନଥିଲା। କାହିଁକି ନା ମୁଁ ଘରର ସବୁଠୁ ବଡ଼ ଥିଲି। ମୁଁ ଯଦି ସେଠି କାନ୍ଦି ପକେଇବି, ଅନ୍ୟମାନେ ଆହୁରି ଭାଙ୍ଗି ପଡ଼ିବେ। ସେମିତି ମୁଁ ସବୁବେଳେ ପରିବାରର ମୁଖ୍ୟ କେତେବେଳେ ରହିଲି, କେତେବେଳେ ଜିଲ୍ଲାର ମୁଖ୍ୟ ରହିଲି, କେତେବେଳେ କୌଣସି ଗୋଟେ ବଡ଼ ଦାୟିତ୍ୱ ରହିଲି, ମୁଁ ସେଠି କାନ୍ଦିବାଟା ମୋ ପାଖରେ ଶୋଭା ପାଏନି। ଯେମିତି କହନ୍ତି ବାପାମାନେ କାନ୍ଦନ୍ତି ନାହିଁ, ବାପାମାନେ କାନ୍ଦି ପାରିବେ ନାହିଁ, ମା କାନ୍ଦି ପାରିବ କିନ୍ତୁ ବାପା କେବେ କାନ୍ଦି ପାରିବନି। କାନ୍ଦ କୋହ ଭିତରକୁ ଆସିଲେ ମଧ୍ୟ ସେ ନିଜକୁ ସଂଯତ କରିକି ଷ୍ଟ୍ରଙ୍ଗ କରିକି ରଖିବ। ତେଣୁ ସେଇଭଳିଆ ପରିସ୍ଥିତିରେ ଆମେ ସବୁବେଳେ ଥାଉ, କିନ୍ତୁ କାନ୍ଦଟା ବେଳେବେଳେ ଭିତରେ ଭିତରେ ଆସେ, ବାହାରେ ସେଇଟା ଆଖିରୁ ଲୁହ ହେଇକି ଝରିବନି, ସେଇଟା ହୃଦୟରୁ ରକ୍ତ ହେଇକି ଝରିବ।
ବହୁତ ସୁନ୍ଦର ସାର୍, ଇଏ ଆପଣଙ୍କର ଅନୁଭୂତି ଥିଲା। କିନ୍ତୁ ଭଜନ ସହିତ ଆପଣ ଅନେକ ଗୁଡ଼ିଏ ଆଧୁନିକ ଗୀତ ମଧ୍ୟ ସାର୍ ଲେଖିଛନ୍ତି। ଆଧୁନିକ ଗୀତ ବିଷୟରେ ଆପଣଙ୍କର ସାର୍ ଟିକେ ମୁଁ ମତାମତ ନେବି। ସେଇ ଗୀତ ଲେଖିବା, ତାକୁ ପୁଣି କମ୍ପୋଜ କରିବା, ରିଲିଜ୍ କରିବା, ଦର୍ଶକଙ୍କର ଭଲ ପାଇବା ମିଳିବା, ୟା ଭିତରେ କେତେ ବଡ଼ ତଫାତ ଦେଖୁଛନ୍ତି?
ଭକ୍ତି ସଙ୍ଗୀତର ଅଲଗା ଶ୍ରୋତା ଥାଆନ୍ତି, ଆଧୁନିକ କବିତାର ଅଲଗା, ଆଧୁନିକ ଗୀତର ଅଲଗା ଶ୍ରୋତା ଥାଆନ୍ତି। ଆମେ ମଧ୍ୟ ମୁଁ ଆଗରୁ କହୁଥିଲି, ଯେତେବେଳେ ବହୁତ ଗୁଡ଼ିଏ ଭଜନ ହେଲା, ଆମେ ପାଖାପାଖି ମା ବିରଜାଙ୍କ ଉପରେ 7-8ଟା ଆଲବମ୍ କରିଛୁ, ପାଖାପାଖି 70-80ଟା ଗୀତ। ତାପରେ ଜଗନ୍ନାଥଙ୍କ ଉପରେ କଲୁ, ତାରିଣୀଙ୍କ ଉପରେ କରିଛୁ, ବିଭିନ୍ନ ଦେବାଦେବୀଙ୍କ ଉପରେ ହେଇଛି। ନମିତା ଅଗ୍ରୱାଲ ମଧ୍ୟ ସାର୍ଥକରେ ଆମର ବହୁତ ଗୁଡ଼ିଏ ଗୀତ ସେ ଗାଇଛନ୍ତି। ସବୁ ହେଲା ପରେ ମୋର ସାଙ୍ଗସାଥିମାନେ ଯେଉଁମାନେ ମୋତେ ପିଲାଦିନଠୁ ଦେଖିଛନ୍ତି, ସେ କହିଲେ, ଆରେ ଇଏ ତ ଆଦୌ ନଥିଲା ଭକ୍ତ, ହଠାତ୍ କେମିତି ଭକ୍ତ କବି ପାଲଟିଗଲା? ମୋତେ ବହୁତ ଲୋକ ଥଟ୍ଟା କଲେ ବି, କହିଲେ ତୁମେ ଭକ୍ତ କବି କେମିତି ପାଲଟିଗଲ? ତେଣୁ ଲୋକଙ୍କର ଏକ୍ସପେକ୍ଟେସନ୍ ରହିଲା ରୋମାଣ୍ଟିକ୍ କବିତା ମଧ୍ୟ। ସେ ସମୟରେ ଥରେ ସେ ଯେଉଁ ଦିନେଶ ଗୋଟେ ଛତିଶଗଡ଼ି ଫିଲ୍ମ କରିଥିଲେ, ଆମକେ ଜୁଲି ନା ଆମକେ ଜୁଲି ବୋଲି, ସେଇଟା ତାର ଓଡ଼ିଆ ରିମେକ୍ ହେଉଥିଲା। ସେଥିରେ ଗୋଟେ ଗୀତ ଥିଲା। ମୋତେ ସେ କହିଲେ ଯେ ସେ ହିନ୍ଦୀ ଗୀତଟାକୁ ଓଡ଼ିଆରେ କରନ୍ତୁ। ମୁଁ କହିଲି ଶୁଣ, ହିନ୍ଦୀ କଣ୍ଟେକ୍ସଟ ଅଲଗା, ଓଡ଼ିଆ କଣ୍ଟେକ୍ସଟ ଅଲଗା, ଆମେ ତାକୁ ଓଡ଼ିଆ ଷ୍ଟାଇଲରେ କରିବା। ଗୋଟେ ସେ କହିଲେ ଯେ ଏମିତି ଗୋଟେ ରୋମାଣ୍ଟିକ୍ ସିନ୍ଟା, ନଦୀ କୂଳରେ ହିରୋଇନ୍ ଯାଉଥିବ, ହିରୋ ତା ପଛେ ପଛେ ଯାଇକି ସେ ଗୀତଟା ଗାଉଛି। ସେଠୁ ମୁଁ କହିଲି ତମ ସିଚୁଏସନ୍ କହିଦିଅ, ମୁଁ ଲେଖିବି। ସେ ଗୀତଟା ଫାଷ୍ଟ ଆଧୁନିକ ଗୀତ ଥିଲା।
ଯେତେବେଳେ ସେ ଗୀତକୁ ନେଇକି ଆମେ ଏତେ ଆଲୋଚନା କଲେଣି, ମୁଁ ଭାବୁଛି ସେ ଗୀତରୁ ପଦେ ଆମେ ଟିକେ ଶୁଣି ନେବା ଫାଷ୍ଟ।
ସେ ଗୀତ ଗାଇଥିଲେ ମାଧବ ଦାସ ଏବଂ ଅରୁପମା ନାୟକ। ସାଥିରେ ସାଥିରେ ସାଥିରେ।
ରେ ସାଥିରେ ସାଥିରେ, ଏ ନଈର ଧାରେ ଧାରେ ଆରେକ ନଈ ବହୁଛି, ସେ ନଈରେ ବୁଡ଼ିବାକୁ କେତେ ଯେ ଇଚ୍ଛା ହଉଛି, ସେ ନଈରେ ବୁଡ଼ିବାକୁ କେତେ ଯେ ଇଚ୍ଛା ହଉଛି। ନଈ କୂଳେ କେତେ ନୀଳ ଲହଡ଼ି ଖେଳୁଛି, ସେ ଲହଡ଼ି ନୀରବରେ ମୋତେ ଯେ ଡାକୁଛି, ସାଥିରେ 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 ସାଥିରେ। ବହୁତ ପପୁଲାର ହେଇଥିଲା ଗୀତଟି, ଷ୍ଟାର୍ଟିଂ ଫାଷ୍ଟ ଗୀତଟା।
ତ ଆପଣଙ୍କ ଯୁଗଳବନ୍ଦୀରେ ପ୍ରକୃତରେ ସାର୍ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ରହିଛି, ଯେଉଁଟାକି ବହୁତ ଭଲ ପାଇବା ମଧ୍ୟ ମିଳିଛି। ସାର୍, ରିଟାୟାର୍ଡ ପରେ ଏବେ ଆପଣଙ୍କର ଟାଇମିଂ ସାର୍ କେମିତି ଚାଲିଛି? ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯଦିଓ ଏହାକୁ ନେଇକି ଆପଣ କହୁଥିଲେ କି ଯେତେବେଳେ ମୁଁ ଚାକିରି କରୁଥିଲି ସେ ସମୟରେ ଏତେ ସମୟ ଦେଇପାରୁନଥିଲି, ଆଉ ଏବେ ରିଟାୟାରମେଣ୍ଟ ପରେ ବହୁତ ସମୟ ମିଳୁଛି। ତ କେମିତି ସାର୍ ଆପଣଙ୍କର ଏବେ ସମୟଟି ବିତୁଛି?
ଚାକିରି କଲାବେଳେ ଗୋଟେ ଧରାବନ୍ଧା ନିୟମ ଭିତରେ ଅନେକ ସମୟରେ ଥାଏ, ଗୋଟେ ନିର୍ଦ୍ଦିଷ୍ଟ ରୁଟିନ୍ ଭିତରେ କାମ କରିବାକୁ ପଡ଼େ, କିଛି ପ୍ରୋଟୋକଲ୍ସ ଥାଏ, ତାକୁ ମାନିବାକୁ ପଡ଼େ। କିନ୍ତୁ ଏବେ ରିଟାୟାରମେଣ୍ଟ ପରେ ସେ ଆଉ ସମସ୍ୟା ନାହିଁ, ତେଣୁ ଏବେ ଫ୍ରିଲି କାମ କରିବାର ଅବସର ଅଛି। ଅନେକ ଗୁଡ଼ିଏ ସାହିତ୍ୟର ପ୍ରକଳ୍ପ ଯେଉଁଟାକି ମୋର ଇନକମ୍ପ୍ଲିଟ୍ ଅବସ୍ଥାରେ ଥିଲା, ବର୍ତ୍ତମାନ ତାକୁ ମୁଁ ପ୍ରାୟ 5-6ଟି ବହି ଏକାବେଳେ କାମ ଚାଲିଛି, ତାକୁ 2-3ଟି ଖଣ୍ଡେ ପ୍ରେସ୍ରେ ଅଛି, ଆଉ 2-3 ଖଣ୍ଡେ ଲେଖା ମଧ୍ୟ ଚାଲିଛି, ଗୀତ ମଧ୍ୟ ହେଉଛି। ତା ଛଡ଼ା ବିଭିନ୍ନ ସଭା ସମିତିରେ ଯେହେତୁ ମୁଁ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦାୟିତ୍ୱରେ ମଧ୍ୟ ଥିଲି, ଅନେକ ସାଂସ୍କୃତିକ ଅନୁଷ୍ଠାନ ସହିତ ମୁଁ ସେ ସମୟରେ ଜଡ଼ିତ ହେଇଛି, ସେମାନେ ମଧ୍ୟ ବିଭିନ୍ନ ଅବସରରେ ଡାକନ୍ତି। ତା ଛଡ଼ା ମୁଁ ଚାକିରି ଜୀବନରେ ଥିଲାବେଳେ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରିଛି, ବ୍ୟୁରୋକ୍ରାସିରେ ଗୋଟେ ପ୍ରକାରର ଡିଜେନେରେସନ୍ ଆରମ୍ଭ ହେଇସାରିଛି। ବର୍ତ୍ତମାନ ଜନତାଙ୍କ ଭିତରେ ଆଉ ପ୍ରଶାସନ ଭିତରେ ଯେଉଁ ସୁସମ୍ପର୍କ ରହିବା କଥା ଅନେକ ସମୟରେ ରହୁନାହିଁ। ସେଥିପାଇଁ ଅନେକ ସମୟରେ ପରିସ୍ଥିତିକୁ ଦୋଷ ଦିଆଯାଇପାରେ, ଅନେକ ସମୟରେ ପ୍ରଶାସକମାନଙ୍କୁ ମଧ୍ୟ ଦୋଷ ଦିଆଯାଇପାରେ। ମୁଁ ସେଇ ଜିନିଷଟା ମୋତେ ଅନେକ ସମୟରେ ସ୍ପର୍ଶ କରୁଥିଲା। ମୁଁ ତ ଭାବୁଥିଲି ଯେ ଗୋଟେ ନୂଆ ଜେନେରେସନ୍ର ଆଡ଼ମିନିଷ୍ଟ୍ରେଟରମାନଙ୍କୁ ତିଆରି କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ବର୍ତ୍ତମାନ ବହୁତ ଗୁଡ଼ିଏ ଅନୁଷ୍ଠାନ ସହିତ ମୁଁ ଜଡ଼ିତ, ଯେଉଁମାନେ କି ସିଭିଲ୍ ସର୍ଭିସ୍ ପାଇଁ କୋଚିଂ ଦେଉଛନ୍ତି।
ଆଚ୍ଛା ଆଚ୍ଛା
ସେଠି ଆମେ ପିଲାମାନଙ୍କୁ ମେଣ୍ଟରିଂ କରୁଛୁ, କେମିତି ଭଲ ନିଜକୁ ପ୍ରଶାସକ ରୂପେ ଗଢ଼ି ପାରିବେ। +2 ଲେବୁଲରୁ ବି ଆମେ ମେଣ୍ଟରିଂ କରିବା ଆରମ୍ଭ କରୁଛୁ ଏବଂ ସେମାନେ କେମିତି ସଫଳ ହେବେ ଏବଂ କ'ଣ କ'ଣ ଆପ୍ଟିଚ୍ୟୁଡ଼୍ ରହିବା ଦରକାର ତାଙ୍କର ସବୁ, ସେସବୁ ପର୍ସନାଲିଟି ତାଙ୍କର ଡେଭଲପମେଣ୍ଟ କେମିତି ହେଇପାରିବ, ଏସବୁ ଉପରେ ଆମେ ଗୁରୁତ୍ୱ ଦେଉଛୁ। କାରଣ ଏଗୁଡ଼ା ଯେ ହଠାତ୍ କରି ଜଣେ ପ୍ରଶାସନଟା ଗୋଟେ ଚାକିରି ବୋଲି ଗ୍ରହଣ କଲେ ହେବନି, ପ୍ରଶାସନଟା ଗୋଟେ ଧର୍ମ ବୋଲି ଗ୍ରହଣ କରିବାକୁ ପଡ଼ିବ। ସେଇ ଡେଡିକେସନ୍, ସେଇ ଯେଉଁ କର୍ତ୍ତବ୍ୟ ବୋଧ ଯଦି ନଥିବ ତାହେଲେ ହେବନି।
ଲୋକଙ୍କ ପ୍ରତି କର୍ତ୍ତବ୍ୟ କେମିତି ରହିଛି କିମ୍ବା ରହିବ।
ଯଦି ପ୍ରଶାସକମାନେ ଲୋକଙ୍କଠୁ ଡିଟାଚ୍ ହେଇଯିବେ, ଦାୟିତ୍ୱ ନେବେ ନାହିଁ, ଆଗ୍ରହ ପ୍ରକାଶ କରିବେ ନାହିଁ, ତାହେଲେ ବହୁତ ବିଲକ୍ଷଣ ଦେଖାଯିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର ବାର୍ତ୍ତା ସାର୍ ଆଗାମୀ ପିଢ଼ିଙ୍କ ପାଇଁ।
ତ ସେଇଟା ଆମେ କରିବା ବର୍ତ୍ତମାନ ଉଦ୍ୟମ କରୁଛୁ ଏବଂ ସେଥିରେ ମୁଁ ପୂର୍ଣ୍ଣ ମାତ୍ରାରେ ଲାଗିଛି।
ଠିକ ଅଛି ମିନି ସାର୍, ଆଉ ଗୋଟେ କଥା, ଆଉ କିଛି ସାର୍ ଆପଣଙ୍କର ସୁନ୍ଦର ଗୀତ ଆଗକୁ ଆସୁଛି ଆପଣଙ୍କ ଯୁଗଳବନ୍ଦୀରେ?
ଆଜ୍ଞା, ଆଉ ଗୋଟେ ଗୀତଟି ସାର୍ ବଢ଼ିଆ ଲାଇନ୍ଟେ ଲେଖିଥିଲେ।
ଏ ଗୀତ ଶୁଣିବା, ତାପରେ ଆମ କାର୍ଯ୍ୟକ୍ରମକୁ ସାରିବା।
କାହିଁକି କେଜାଣି ମତେ ଭଲ ପାଅ ତୁମେ ଏତେ, କାରଣ ପଚାରେ ଯେବେ କୁହ ନାହିଁ କିଛି କେବେ। କାହିଁକି କେଜାଣି ମତେ ଭଲ ପାଅ ତୁମେ ଏତେ, କାରଣ ପଚାରେ ଯେବେ କୁହ ନାହିଁ କିଛି କେବେ। କାହିଁକି କେଜାଣି ମତେ,
ଲାଇନ୍ଟା ବହୁତ ବଢ଼ିଆ ଥିଲା ଯେତେବେଳେ କମ୍ପୋଜିସନ୍ କରୁଥିଲୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେ ଗୁଡ଼ାଏ ଗୀତ ମଧ୍ୟ ଏବେ ଯାଏ ଆମେ ଶୁଣିଲୁ, ଗୋଟେ ପରେ ଗୋଟେ ଗୀତ ମାନେ ହୃଦୟକୁ ଛୁଇଁଛି, ସେ ଭଜନ ହଉ, ଆଧୁନିକ ହଉ।
ଗୋଟେ ସାହିତ୍ୟ ମାନେ ଗୋଟେ ସାର୍ଙ୍କର ଲେଖାରେ ଗୋଟେ ଜୀବନ୍ତ ଥାଏ।
ଗୀତର ଆତ୍ମାଟା ତାର ଲିରିକ୍ସରେ ଥାଏ। ଆଜିକାଲି ଆପଣ ହିନ୍ଦୀ ଗୀତ ଶୁଣନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ, ବହୁତ ଜାଗାରେ କ'ଣ ହେଉଛି, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟାଲ ଗୁଡ଼ାକ ଡୋମିନେଟ୍ କରିଯାଉଛି କଣ୍ଠକୁ, କଣ୍ଠ ସଙ୍ଗୀତକୁ। ତେଣୁ ସିଙ୍ଗରର ନିଜର ପାରଦର୍ଶିତା ଦେଖାଇବାର ମଧ୍ୟ ସୁଯୋଗ ଅନେକ ସମୟରେ କମିଯାଉଛି ମ୍ୟୁଜିକ୍ର କୋଳାହଳ ଭିତରେ, ଆର୍ତ୍ତନାଦ ବୋଲି ମୁଁ କହିପାରେ, ଆର୍ତ୍ତନାଦ ଭିତରେ। ଏବଂ ତା ଭିତରେ ଲିରିକ୍ସ କଥା ତ ଆଦୌ ଗୁରୁତ୍ୱ ଅନେକ ସମୟରେ ଦିଆଯାଉନି। ଏକଦମ ଚିପ୍ କଥା ସବୁ ଗୀତରେ କୁହାଯାଉଛି, ଯେଉଁଟାକି ମାନେ କାନକୁ ମଧ୍ୟ ଭଲ ଶୁଭୁନାହିଁ, ରୁଚି କେମିତି ତାକୁ ଆକ୍ସେପ୍ଟ କରିବ?
ଠିକ୍ ଅଛି ସାର୍, ଆମେ ବି ଆଶା ରଖିବୁ କି ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗୀତ ଆପଣଙ୍କ ଯୁଗଳବନ୍ଦରେ ଆସୁ, ଲୋକଙ୍କର ଭଲ ପାଇବା ଏମିତି ମିଳୁ। ଉଭୟଙ୍କ ସହ ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।